ଆପଣମାନଙ୍କ କ୍ୱାର୍ଟରରୁ ବାହାରିଛି ଗଞ୍ଜେଇ, କିନ୍ତୁ ସେବେଠୁ କ୍ୱାର୍ଟରରୁ ଗଞ୍ଜେଇ ବାହାରିଲାଣି, ଉତ୍କଳ ପ୍ରଶାସନର ନିଦ ବାହାରୁନି ଆଜି ପର୍ଯ୍ୟନ୍ତ।
ସେମାନେ ଆଜ୍ଞା ଅଣଛାତ୍ର ନୁହନ୍ତି, ସେମାନେ ବାଣୀବିହାର ପୂର୍ବତନ ଛାତ୍ର କହି ସେମାନଙ୍କୁ ବିଦା କରିଦେଲେ ଆମେ ବାବା ଏଇଟାକୁ ଆମେ ସ୍ୱାଗତ କରୁ, କିନ୍ତୁ ଅଣଛାତ୍ର ଶବ୍ଦଟା ଲଗେଇ ଯୋଉ ବିଦା କଲେ ଏଇଟାକୁ ମଧ୍ୟ
ଗତକାଲି ଯେତେବେଳେ ଅଣଛାତ୍ରମାନଙ୍କୁ ହଟେଇ ଦିଆଯାଇଥିଲା କଲେଜ ଯେଉଁ ବିଶ୍ୱବିଦ୍ୟାଳୟର ହଷ୍ଟେଲରୁ, ସେତେବେଳେ ପରବର୍ତ୍ତୀ ସମୟରେ ଆଜି ବିଭିନ୍ନ ଯେଉଁ ଛାତ୍ର ରହିଛନ୍ତି ସେମାନେ ଆସିଛନ୍ତି, ନିଜର ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସମସ୍ୟା ରହିଛି ତାକୁ କିଭଳି ଭାବରେ ଏ ଭିଜୁଆଲ ଚିତ୍ର ମୁଁ ଦେଖାଇବାକୁ ଚାହିଁବି ସମ୍ପୂର୍ଣ୍ଣ ରୂପେ କିଭଳି ଭାବରେ ଏକଜୁଟ ହେଇଛନ୍ତି ଛାତ୍ରମାନେ ଏବଂ ବିଶ୍ୱବିଦ୍ୟାଳୟରେ ଯେଉଁ ବିଭିନ୍ନ ସମସ୍ୟା ରହିଛି ତାକୁ ମଧ୍ୟ ଦୂର କରିବା ପାଇଁ ଆସିଛନ୍ତି ଭିସିଙ୍କୁ ଭେଟିବା ପାଇଁ। କାରଣ ଯେତେବେଳେ ଅପରେସନ ବ୍ଲୁ ଷ୍ଟାର ହୋଇଥିଲା ତାର ଏଗେନ୍ଷ୍ଟରେ ସେମାନେ ବାହାରିଛନ୍ତି, କାହିଁକି ଅପରେସନ ବ୍ଲୁ ଷ୍ଟାର କୁହାଗଲା ବୋଲି ତାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି କରିଛି। ପରବର୍ତ୍ତୀ ସମୟରେ କେବେ ବସ୍ତି ଉଚ୍ଛେଦ ହେବ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରୁ ଏବଂ ସମ୍ପୂର୍ଣ୍ଣ ଯେଉଁ 400 ଏକର ଜମି ରହିଛି ସେ ଜମିରେ ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ପୂର୍ଣ୍ଣ ସ୍ଥାନ ପାଇବ, ସେ ନେଇ ମଧ୍ୟ ଇଏ ଯେଉଁ ପ୍ରକ୍ରିୟା ଆପଣ ଦେଖିବେ ସେ ନେଇ ଦାବି ଉଠିଛି ଏବଂ ସେମାନେ ଆସିଛନ୍ତି ଦାବି ଜଣାଇବା ପାଇଁ।
ମୁକ୍ତ କରାଯିବ, ନିଶା କାରବାର କେବେ ରୋକିବ, ଏ ନେଇ ସମସ୍ୟା ନେଇକି ଆମେ ଅଥରିଟି ମାନଙ୍କୁ ଆସିଥିଲୁ।
ଛାତ୍ର ତ ମୁକ୍ତ ହେଲେ।
ନା, ଅଣଛାତ୍ର ମୁକ୍ତ, ଅଣଛାତ୍ର ମୁକ୍ତ ଭିତରେ ତା ଛାତ୍ରମାନେ ବି ହଇରାଣ ହରକତ ହେଉଛନ୍ତି। ଗୋଟେ ଅଣଛାତ୍ର ଆପଣ ମିଡ଼ିଆରେ ବାହାରୁଛି, ଅଥରିଟି କହୁଛନ୍ତି ଅଣଛାତ୍ର, ସେମାନେ ଆଜ୍ଞା ଅଣଛାତ୍ର ନୁହନ୍ତି, ସେମାନେ ବାଣୀବିହାର ପୂର୍ବତନ ଛାତ୍ର କହି ସେମାନଙ୍କୁ ବିଦା କରିଦେଲେ ଆମେ ବାବା ଏଇଟାକୁ ଆମେ ସ୍ୱାଗତ କରୁ, କିନ୍ତୁ ଅଣଛାତ୍ର ଶବ୍ଦଟା ଲଗେଇ ଯୋଉ ବିଦା କଲେ ଏଇଟାକୁ ମଧ୍ୟ
ହୁକା ମଦ ବୋତଲ ବାହାରିଲା ସେ ସମ୍ପର୍କରେ
ନା, ହୁକା ମଦ ବୋତଲ ଦେଖନ୍ତୁ, ସେ ବାଣୀବିହାର ପିଲା ହେଇନଥିବେ କି ୟୁନିଭର୍ସିଟିର ପିଲା ହେଇନଥିବେ, ହୁକା ମଦ ବୋତଲ ଆରେ ସେ ଉତ୍କଳ ୟୁନିଭର୍ସିଟି ସିକ୍ୟୁରିଟି ନାହିଁ, ଆଉଟସୋର୍ସିଂ ସଂସ୍ଥାକୁ ସିକ୍ୟୁରିଟି ଦେଇଛନ୍ତି, କାହିଁ ସିକ୍ୟୁରିଟି ତ ପ୍ରହରା କରୁନି।
ବାହାରିଲା।
ଏ ୱାନ୍ ଗୋଟେ ପବ୍ଲିକ ୟୁନିଭର୍ସିଟି ସିକ୍ୟୁରିଟି ନାହିଁ, ଏଠି ବାହାର ପିଲା ଅବାଧ ପ୍ରବେଶ କରୁଛନ୍ତି। ଆଜ୍ଞା, ଆମେ ଯଥେଷ୍ଟ ପ୍ରମାଣ ସହିତ ଦେବୁ। ତୃତୀୟ ଶ୍ରେଣୀ ଚତୁର୍ଥ ଶ୍ରେଣୀ କର୍ମଚାରୀ, କିଛି ଆସିଷ୍ଟାଣ୍ଟ ପ୍ରଫେସର ବାହାରେ ବଙ୍ଗଳାରେ ରହିକି ଏଠି ନିଜ ଷ୍ଟାଫ କ୍ୱାର୍ଟର ବିକିକି ଭଡ଼ା ଲଗାଇଛନ୍ତି। ଏଠି ଗୁପଚୁପ ବାଲା, ଦହିବରା ବାଲା, ଓଲା ବାଲା, ଉବେର ବାଲା, ଏସବୁ ବ୍ୟାଣ୍ଡ ପାର୍ଟି ବାଲା ସେମାନେ ଆସିକି ରହୁଛନ୍ତି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଛାତ୍ର ରହିଛନ୍ତି ସେମାନେ ମଧ୍ୟ ଆସିଥିଲେ ଏବଂ ଯେଉଁ ଭିସି ରହିଛି ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ରହିଛି ତାକୁ କିଭଳି ଭାବରେ ବିଶ୍ୱବିଦ୍ୟାଳୟରୁ ଦୂର କରିବେ ତାକୁ ନେଇ ସେମାନେ ଜଣାଉଛନ୍ତି। ଭିସିଙ୍କ ସହ ସାକ୍ଷାତ କରିବେ। ଏଠି ଗୋଟେ ପରିସ୍ଥିତି ଅପ୍ରୀତିକର ସୃଷ୍ଟି ହୋଇଥିଲା, ଆପଣ ଦେଖିପାରୁଥିବେ, କାରଣ ଉଭୟଙ୍କ ଭିତରେ କଥା କଟାକଟି ମତାନ୍ତର ମଧ୍ୟ ହୋଇଥିଲା। ଯେଉଁ ଛାତ୍ର ରହିଛନ୍ତି ସେମାନେ ଏମିତି ଅଭିଯୋଗ ଆଣିଛନ୍ତି ଯେ ଏଠି ମେହେନ୍ଦି ସେରେମନି ହେଉଛି ବା ଭିସିଙ୍କ କାର୍ଯ୍ୟାଳୟରେ ମେହେନ୍ଦି ସେରେମନି ହେଉଛି, ଯାହାକୁ ନେଇ ସେମାନେ ଉତ୍ତ୍ୟକ୍ତ ହୋଇଛନ୍ତି। କାର୍ଯ୍ୟାଳୟରେ ଏଭଳି କାମ କାହିଁକି ହେଉଛି ବୋଲି ସେ ଭିସିଙ୍କୁ ପ୍ରଶ୍ନ ମଧ୍ୟ କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ଅଶାନ୍ତ ହେବାର କାରଣ, ପ୍ରମୁଖ କାରଣ ମଧ୍ୟ ଇଏ ଗୋଟେ ହେଇପାରିଥାଏ କି ଯେତେବେଳେ ଅପରେସନ ବ୍ଲୁ ଷ୍ଟାର କାଲି ହେଇଥିଲା ସେତେବେଳେ ଅପରେସନ ଅଲ୍ ଆଉଟ୍ କେବେ ହେବ ତାକୁ ନେଇ ମଧ୍ୟ ସେମାନେ ପ୍ରଶ୍ନ କରିଛନ୍ତି। କାରଣ ବସ୍ତି ଉଚ୍ଛେଦ କଥା ହଉ, ଅନ୍ୟାନ୍ୟ ଯେଉଁ ପ୍ରସଙ୍ଗ ରହିଛି ତାକୁ ସେମାନେ ମୁଦ୍ଦା କରି ଆସିଛନ୍ତି, ଭେଟିଛନ୍ତି ଏବଂ ସମସ୍ତ ରାଜନୈତିକ ଯଦି କହିବା ପ୍ରସଙ୍ଗ ଠାରୁ ଉର୍ଦ୍ଧ୍ୱରେ ରହି ସମସ୍ତେ ବିଶ୍ୱବିଦ୍ୟାଳୟର କେମିତି ଭଲ ହେଇପାରିବ ସେ ନେଇ ସେମାନେ ଆଜି ଏଠି ଆସିଛନ୍ତି ଭେଟିବା ପାଇଁ। ଏବଂ ଗତକାଲି ଯେତେବେଳେ ଅଣଛାତ୍ରମାନଙ୍କୁ ଉଠାଇ ଦିଆଯାଇଥିଲା, ବାହାର କରିଦିଆଯାଇଥିଲା କଲେଜ ବିଶ୍ୱବିଦ୍ୟାଳୟର ପରିସରରୁ, ତା ପରବର୍ତ୍ତୀ ସମୟରେ ଆଜି ଉଗ୍ର ରୂପ ଧାରଣ କରିଛନ୍ତି। କାରଣ ଯେତେବେଳେ କାଲି ପ୍ରତିଶ୍ରୁତି ଦିଆଯାଇଥିଲା ଯେ ବିଶ୍ୱବିଦ୍ୟାଳୟରୁ ଅନ୍ୟ ଯେଉଁ ଷ୍ଟାଫ୍ କ୍ୱାର୍ଟର ଅଛି ତା ଉପରେ ମଧ୍ୟ ଚଢ଼ାଉ କରାଯିବ, ଯେଉଁମାନେ ଷ୍ଟାଫ୍ କ୍ୱାର୍ଟରରେ ଜବରଦସ୍ତି ରହିଛନ୍ତି ସେମାନଙ୍କୁ ମଧ୍ୟ ବାହାର କରାଯିବ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କାହିଁକି ସେ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଯାଇନି ତାକୁ ପ୍ରସଙ୍ଗ କରି ଆଜି ଆସିଛନ୍ତି ସେମାନେ, ଭିସିଙ୍କୁ ଭେଟିଛନ୍ତି ଏବଂ ତା ସହିତ ଅନ୍ୟ ଯେଉଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତମାମ ଆଲୋଚନା ଚାଲିଛି ସେ ପ୍ରସଙ୍ଗରେ, ସମ୍ପୂର୍ଣ୍ଣ ଆଲୋଚନା ଚାଲିଛି ସମସ୍ତଙ୍କ ସହିତ, କିନ୍ତୁ କଥା କଟାକଟି ମନାନ୍ତର ମତାନ୍ତର ହୋଇଛି। କାରଣ ଯଥାଶୀଘ୍ର ସମସ୍ତ ସମସ୍ୟା ଯେ ସମାଧାନ ହେବ ସେ ପ୍ରତିଶ୍ରୁତି ମଧ୍ୟ ଦେବାରେ କଲେଜ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ଅସମର୍ଥ। କାରଣ ଧୀରେ ଧୀରେ ଯାହା ହେବ ସେ ନେଇ କହିଛନ୍ତି ଯେ ଗୋଟେ ପରେ ଗୋଟେ ଷ୍ଟେପ୍ ନିଆଯିବ। ପରବର୍ତ୍ତୀ ସମୟରେ ଆମେ କହିବା ଯଦି ବିଶ୍ୱବିଦ୍ୟାଳୟ ଷ୍ଟାଫ୍ କ୍ୱାର୍ଟର ମଧ୍ୟ ଖାଲି କରାଯିବ, ଯେଉଁମାନେ ଜବରଦସ୍ତ ରହିଛନ୍ତି ସେମାନଙ୍କୁ ବାହାର କରାଯିବ। ପରବର୍ତ୍ତୀ ସମୟରେ ଯେଉଁ ବସ୍ତି ରହିଛି ବସ୍ତି ଉଚ୍ଛେଦ ମଧ୍ୟ କରାଯିବ ଏବଂ ଯେଉଁ ଯେଉଁ ଅସାମାଜିକ କାର୍ଯ୍ୟକ୍ରମ କଳାପ ଚାଲିଛି ଭିତରେ ଅଣଛାତ୍ରମାନେ ପଶି ରହିଛନ୍ତି, ଅଣଛାତ୍ରମାନେ ଯେଉଁ ଗୋଟେ ଆମେ କହିପାରିବା ବିଶ୍ୱବିଦ୍ୟାଳୟକୁ ନିଜ କବ୍ଜାକୁ ନେଇଥିଲେ ତାଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏହା ଭିତରେ ଯେଉଁ ପୂର୍ବତନ ଛାତ୍ର ରହିଛନ୍ତି, ବର୍ତ୍ତମାନ ଛାତ୍ର ରହିଛନ୍ତି, ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ବିଶ୍ୱବିଦ୍ୟାଳୟର କିଭଳି ଉନ୍ନତି ହେଇପାରିବ ଏବଂ ଆଗକୁ ବିଶ୍ୱବିଦ୍ୟାଳୟର କିଭଳି ସୁନାମ ରହିବ ସେ ସମ୍ପର୍କିତ ସେମାନେ ଗୋଟେ ପ୍ରକାର ଦୃଢ଼ୋକ୍ତି ପାଇଁ ଆସିଛନ୍ତି ଏବଂ ୟା ସହିତ ବିଶ୍ୱବିଦ୍ୟାଳୟର ସମସ୍ତ ଅସୁବିଧା ସମସ୍ୟାକୁ କିଭଳି ଦୂରୀଭୂତ କରାଯିବ ସେ ସମ୍ପର୍କରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହିତ ହୁଅନ୍ତୁ ଆଲୋଚନା କରୁଛନ୍ତି, ଭିସିଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଆଉ ଏହି ସମୟରେ ଗୋଟେ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା, କଥା କଟାକଟି ହେଇଥିଲା ଯେତେବେଳେ କ୍ୱାର୍ଟର ଭଡ଼ା କଥା ହଉ ବା ଅନ୍ୟାନ୍ୟ କଥା ହଉ, ସବୁକୁ ପ୍ରସଙ୍ଗ କରି ଆସିଛନ୍ତି। ସେମାନେ ଆଲୋଚନା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ଛାତ୍ରମାନେ ମଧ୍ୟ ଅଛନ୍ତି ଏବଂ ଛାତ୍ର ମାନେ ଯେଉଁ ପ୍ରତିବାଦ କରିବା ପାଇଁ ଆସିଥିଲେ ଏବଂ ତା ସହିତ ଯେଉଁ ଦିବ୍ୟାଙ୍ଗ ରହିଥିଲେ ତାକୁ ମଧ୍ୟ ନ୍ୟାୟ ଦାବିରେ ଯେଉଁ ଧକ୍କା ମାରି ବାହାର କରିଦିଆଯାଇଥିଲେ, ସେ ପ୍ରତି ମଧ୍ୟ ସେମାନେ ସେ ପ୍ରତିବାଦରେ ମଧ୍ୟ ଆସିଥିଲେ। ସମସ୍ୟା ରହିଛି ଛାତ୍ରମାନଙ୍କର, ତାକୁ ନେଇ ସେମାନେ ଆସିଛନ୍ତି ଏବଂ ଅନେକ ଘଟଣା ସାମ୍ନାକୁ ଆସିଛି ଯେତେବେଳେ ସେମାନେ ମେହେନ୍ଦି ଲଗାଉଥିବାର ଏଇ ଯେଉଁ ଅଫିସ ଭିତରେ ଦୃଶ୍ୟ ଯାହା ଛାତ୍ରମାନେ ମୋବାଇଲରେ କଏଦ କରି ରଖିଛନ୍ତି ତାକୁ ମଧ୍ୟ ସେମାନେ ଦେଖାଉଛନ୍ତି ପ୍ରମାଣ ସହକାରେ। ତେବେ ଭିସିଙ୍କୁ ଯେତେବେଳେ ଭେଟିବା ପାଇଁ ଆସିଛନ୍ତି ସେତେବେଳେ
ଆମକୁ ଦାବି କହିବେ, ଆମେ ଶୁଣିବୁ।
ମ୍ୟାଡ଼ାମ, ଏକାଧିକ ଟପିକ ଏଇଥିପାଇଁ ରହୁଛି କାରଣ ବିଭିନ୍ନ ପ୍ରୋବ୍ଲେମ ରହିଛି, ସେଇ ସଲ୍ୟୁସନ ହେଇପାରୁନି।
ଏମିତି ସଲ୍ୟୁସନ ହେଇଯିବ? ଆପଣ ଏଇ ଭାବରେ ସଲ୍ୟୁସନ ହବ? ଏଇଟା ସଲ୍ୟୁସନର ବାଟ ନୁହଁ।
ଓକେ
ଗୋଟେ ଗୋଟେ ଇସ୍ୟୁକୁ ଆମେ ସମସ୍ତେ ଚାହୁଁଛୁ ସମସ୍ତଙ୍କୁ ସହଯୋଗିତା ନେଇକି ସଲ୍ଭ କରିବା। ଏକାଥରେ 50ଟା ପ୍ରୋବ୍ଲେମ୍ ଆମେ ସଲ୍ଭ କରିପାରିବେନି।
ସାର୍, ଆପଣ ମେହେନ୍ଦି ସେରିମନି ଭିଡିଓ ଦେଖିଥିଲେ?
ନାଇଁ ନାଇଁ ନାଇଁ, ମୁଁ ଦେଖିନି, ମୁଁ ଏବେ ଦେଖିଲି, ଏବେ ଦେଖିଲି। ତାଙ୍କ ପାଇଁ ଆକ୍ସନ୍ ନିଆହେଉଛି। ରେଜିଷ୍ଟର ସାର୍ ଯାହା କରିଛନ୍ତି ଆକ୍ସନ୍ ନେଉଛୁ, ଆମେ ଆକ୍ସନ୍ ନେଉଛୁ। ଯେମିତି ଆମେ ଅଣଛାତ୍ରକୁ ବାହାର କଲୁ, ୟାର ଆକ୍ସନ୍ ନେବୁ। ରେଜିଷ୍ଟ୍ରାରକୁ ଅଲରେଡ଼ି ମୁଁ କହିଛି, ଆକ୍ସନ୍ ଆମେ ନେବୁ ଆମେ।
ସାର୍, ଇଏ ମହିଳା କିଏ? କାହାର ମେହେନ୍ଦି ସେରିମନି?
ନା, ଆମେ ଜାଣିନୁ କାହାର।
ଆପଣ ସାର୍ ଭିଡିଓ ଦେଖି ଚିହ୍ନୁ ନାହାନ୍ତି ସାର୍ କିଏ? ସାର୍, ଆପଣ ଭିଡିଓ ଦେଖି ଚିହ୍ନୁ ନାହାନ୍ତି କିଏ?
ନାଇଁ ନାଇଁ, ଆମର ଯେ ଅଛନ୍ତି, ଆମେ ମ୍ୟାଡ଼ାମକୁ ରେଜିଷ୍ଟ୍ରାରଙ୍କୁ କହିଛି, ଆମେ ଆକ୍ସନ୍ ନେଉଛୁ ଆମେ।
ଆଚ୍ଛା, ଏଇ ଭାଇରାଲ ଭିଡିଓ ବାବଦରେ ମଧ୍ୟ ଆକ୍ସନ ନିଆଯିବ ଖୁବ୍ ଶୀଘ୍ର। ଭିସି ଏବେ କହିଲେ ଯୋଉ ମହିଳା ଏଠି
ଅଫିସ ଭିତରେ ଯେତେବେଳେ ମେହେନ୍ଦି ଲଗାଉଥିଲା ସେଭଳି ସାଂଘାତିକ ଅଭିଯୋଗ ମଧ୍ୟ ଆପଣ ସାମ୍ନାରେ ଦେଖୁଥିବେ। ଛାତ୍ରମାନେ ମୋବାଇଲରେ ଭିଡ଼ିଓ ରଖିଛନ୍ତି। ଆଜି ସିଧାସଳଖ ଭିସିଙ୍କୁ ଭେଟିବାକୁ ଆସିଲା ବେଳେ ସେମାନେ ମଧ୍ୟ ଦେଖାଉଛନ୍ତି, କାରଣ ଯେଉଁ ସମୟରେ ପାଠ ପଢ଼ାଯାଏ ସେତେବେଳେ ବିଶ୍ୱବିଦ୍ୟାଳୟର ଅନେକ ସମସ୍ୟା ଥାଏ, କିନ୍ତୁ ତାକୁ ଅଲଗା ଅନ୍ଦାଜରେ ଦେଖି କେତେବେଳେ ମୌଜ ମଜଲିସରେ ସେମାନେ ରହୁଛନ୍ତି, ପ୍ରଫେସର ହୁଅନ୍ତୁ, ଲେକ୍ଚର ହୁଅନ୍ତୁ ବା ଅନ୍ୟ ସେମାନେ, ତାଙ୍କୁ ନେଇ ଏଠି ଗୋଟେ ସାଂଘାତିକ ଅଭିଯୋଗ ଆସିଛି। ଆମେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା ଯେଉଁ ଛାତ୍ରମାନେ ରହିଛନ୍ତି ସେମାନେ, କାରଣ ବାଣୀ ବିହାରରେ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯେଉଁ ସମସ୍ୟା ରହିଛି।
ଅଣଛାତ୍ର ମାନଙ୍କୁ ବାଣୀ ବିହାରରୁ ବାହାର କରିଛନ୍ତି, ଯୋଉଟା କି ବହୁତ ଦିନ ହେଲାରୁ ଦାବି ଆସୁଥିଲା, ହେଇପାରି ନାହିଁ।
ହଁ, ବୁଲେଇ ଦଉଛି।
ତେଣୁ ଆମେ ହୃଦୟରୁ ଭାଇସ୍ ଚାନ୍ସେଲର ସାର୍ଙ୍କୁ ଧନ୍ୟବାଦ ଦଉଛୁ ଯେ ଏତେ ସୁନ୍ଦର ପଦକ୍ଷେପ ନେଇଛନ୍ତି, ଅଣଛାତ୍ରଙ୍କୁ ବାହାର କରିଛନ୍ତି। କିନ୍ତୁ ସେଠି କରିକି ରହିଗଲେ ହବ ନାହିଁ। ଆପଣମାନେ ତାକୁ ମିଡିଆରେ ରଙ୍ଗଲି ପ୍ରେଜେଣ୍ଟ କରନ୍ତୁନି। ଆମେ ସେଥିପାଇଁ ଆସିନୁ। ଆମେ ଆସିଛୁ ବସ୍ତି କେବେ ଖାଲି ହବ, ଯୋଉ କ୍ୱାର୍ଟର ଗୁଡ଼ିକ ଭଡ଼ା ଲାଗିଛି କେବେ ଖାଲି ହବ, ଏ ଯୋଉ ମେହେନ୍ଦି ପାର୍ଟି ଚାଲୁଛି, ଯୋଉ ଅଫିସ ସମୟରେ ମେହେନ୍ଦି ପାର୍ଟି ଚାଲୁଛି, ସେଟା କାହା ସ୍ୱାର୍ଥରେ ହଉଛି, କାହିଁକି ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନି, ସେ ସବୁ ବିଷୟରେ ଆମେ କଥା ହେବା ପାଇଁ ଆସିଥିଲୁ ଏଠି। ସେଠି ଏଠି ଯୋଉ ସିକ୍ୟୁରିଟି ସଂସ୍ଥା ଦେଖନ୍ତୁ, ଧ୍ୱଂସ ବିଧ୍ୱସ୍ତ ବାଣୀବିହାର ସିକ୍ୟୁରିଟି ସଂସ୍ଥା ଗୋଟେ ପ୍ରାଇଭେଟ ସଂସ୍ଥାକୁ ଦିଆଯାଉଛି ପଇସା ଖାଇକି। ପ୍ରାଇଭେଟ ଏକ୍ସ ଆର୍ମିଙ୍କ ସଂଖ୍ୟା ନାହିଁ ଆଜ୍ଞା, 83 ଜଣ ଥିଲେ ଏକ୍ସ ଆର୍ମି, ଏବେ ମାତ୍ର ଏକ୍ସ ଆର୍ମି 30 ଜଣ ଅଛନ୍ତି।
ଭିସି ତ କହୁଛନ୍ତି ସେ ଧୀରେ ଧୀରେ ସବୁ କିଛି କରିବେ,
ଧୀରେ କେବେ ହବ ଆଜ୍ଞା? ଆମେ ହଙ୍ଗର ଷ୍ଟ୍ରାଇକରେ ପିଲାମାନେ ବସି ବସି ହେଲେନି। ଆମେ ଆଲୁମିନି ଆସୋସିଏସନ ୱିଥ୍ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆମେ ବାରମ୍ବାର ଆସି ଦେଖା କଲୁଣି। ଆମେ ଆଲୁମିନି ଆସୋସିଏସନ ତରଫରୁ, ଷ୍ଟୁଡେଣ୍ଟ ମାନଙ୍କ ତରଫରୁ ଗୋଟେ କଥା କହୁଛି, କେବଳ ସେ ହଷ୍ଟେଲରେ ଅଣଛାତ୍ରଙ୍କୁ ବାହାର କଲେ ହବ ନାହିଁ, ଯୋଉ କ୍ୟାମ୍ପସରୁ ଟୋଟାଲ ଅଣଛାତ୍ରଙ୍କୁ ବାହାର କରନ୍ତୁ। ଯୋଉମାନେ ନିଶାକାରୀ ଅଛନ୍ତି, ଡ୍ରଗ୍ସକାରୀ ଅଛନ୍ତି, ଟୋଟାଲ ବାଣୀ ବିହାରରୁ ସମସ୍ତ ଅଣଛାତ୍ରଙ୍କୁ ବିଦା କରାଯାଉ, ବସ୍ତି ଫାଙ୍କା କରାଯାଉ। ଏବଂ ଯୋଉ କ୍ୱାର୍ଟର ଗୁଡ଼ିକରେ ଗଞ୍ଜେଇ ବାହାରିଥିଲା, ଆପଣ ଜାଣିଥିବେ ଅତୀତରେ ଗଞ୍ଜେଇ ବାହାରିଥିଲା 50 ଲକ୍ଷ ଟଙ୍କାର, ସେ କ୍ୱାର୍ଟର ଗୁଡ଼ିକ ଆପଣ ଦେଖନ୍ତୁ ମାଡ଼ି ବସି ଲୋକ ରହିଛନ୍ତି, ତାକୁ ଖାଲି କରାଯାଉ।
କିନ୍ତୁ ଏଠି ପଲିଟିକ୍ସ ହଉଛି କି ବିଜେଡି ବିଜେପି କଂଗ୍ରେସ ଭିତରେ ହଷ୍ଟେଲ ଖାଲିକୁ ନେଇ?
ବିଜେଡି, ବିଜେପି, କଂଗ୍ରେସ କିଛି ଆଜ୍ଞା ନାହିଁ, ସମସ୍ତେ ଆମେ ଜାଣିନୁ। ଆମେ ତ କହୁଛୁ ଖୁସି, ଅଣଛାତ୍ର ବାହାରିଲେ ସମସ୍ତେ ଖୁସି, ଶାନ୍ତି ଚାହୁଁଛନ୍ତି ସମସ୍ତେ, ଚାହାନ୍ତି ବାଣୀବିହାର ଶାନ୍ତି। ମୋ ୟୁନିଭର୍ସିଟି ମୋ ପାଇଁ ଗୌରବ। ମୁଁ ମୋ ୟୁନିଭର୍ସିଟି ନେଇ ଗର୍ବ ଅନୁଭବ କରେ। ମୋ ୟୁନିଭର୍ସିଟି ଏକ ନମ୍ବର ପହଞ୍ଚିବ, ସେଥିପାଇଁ ମୁଁ ସଦା ସର୍ବଦା ଚେଷ୍ଟା କରିବି। ଏବଂ ଆପଣ ଦେଖୁଥିବେ ବଡ଼ ବଡ଼ ୟୁନିଭର୍ସିଟି ଯୋଉଟା ରହିଲା ଫରେନରେ, ଆଲୁମିନି ମାନେ ହିଁ ଦାୟିତ୍ୱ ନେଇଥାନ୍ତି ୟୁନିଭର୍ସିଟିକୁ ଆଗେଇ ନେବା ପାଇଁ। ସେଇଭଳି ଭାବରେ ଆଜି ଆମେ ଆଲୁମିନି ମାନେ ଆଗେଇ ଆସିଛୁ ଏ ବସ୍ତି ଫାଙ୍କା କରିବା ପାଇଁ, କ୍ୱାର୍ଟର ଖାଲି କରିବା ପାଇଁ। ଏବଂ ଅଫିସ ଆୱାରରେ ଯୋଉ ଚାଲୁଛି ଯୋଉ ମେହେନ୍ଦି ପାର୍ଟି, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ କିଏ ଆମେ ଜାଣିପାରୁନୁ।
କିଏ କରୁଛନ୍ତି ମେହେନ୍ଦି?
ଏଇଠି ଉଚ୍ଚସ୍ତର।
ଅଧିକାରୀ ଏଇଭଳିଆ ଘର ଦେଖାଯାଉଛି, ଏଇଠି ହିଁ ବସୁଛନ୍ତି ସେମାନେ। ଏଠି ମେହେନ୍ଦି ପାର୍ଟି ଚାଲୁଛି ନା ଏଠି କାମ କରିବାକୁ ଆସୁଛନ୍ତି? ସରକାରୀ ପଇସା କୋଟି କୋଟି ଟଙ୍କା ଏଠି ଖର୍ଚ୍ଚ ହେଉଛି, ଏଠି କ'ଣ ମେହେନ୍ଦି ପାର୍ଟି ପାଇଁ? କିଏ ୟା ପଛରେ ଅଛି, ତା ଉପରେ ଉଚିତ ପଦକ୍ଷେପ ନେବା ପାଇଁ ଆମେ ଆପଣମାନଙ୍କ ମାଧ୍ୟମ ଆଜିର ଦାବି ରହିଲା, ଅତି ଶୀଘ୍ର ବସ୍ତି ଖାଲି କରନ୍ତୁ। ଆପଣଙ୍କ ମାଧ୍ୟମରେ ଆମେ ସରକାରକୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଗୋଟେ ପୁରାତନ ଛାତ୍ର ହିସାବରେ, ଆମେ ଆଲୁମିନି ହିସାବରେ, ଯଥାଶୀଘ୍ର ବସ୍ତି ଏବଂ ଯେଉଁ କ୍ୱାର୍ଟର ଗୁଡ଼ିକ ମାଡ଼ି ବସୁଛନ୍ତି ତାକୁ ଖାଲି କରାନ୍ତୁ। Mission all out, all out, କେହି ରହିବେ ନାହିଁ, ମିଶନ ଅଲ୍ ଆଉଟ୍। ଆଉ ଏଥିରେ ଯେଉଁ ସାର୍ ମାନେ ଯେଉଁ ଅଛନ୍ତି, ଯେଉଁ ଦେଖିଲେ ଆପଣମାନେ ଭିଡ଼ିଓ ଦେଖିଲେ, ଯେଉଁ ମ୍ୟାଡ଼ାମ ମାନେ ଯେଉଁ ଭିଡ଼ିଓ ପାର୍ଟି କରୁଛନ୍ତି, ତାହାକୁ ମଧ୍ୟ ଯଥାଶୀଘ୍ର ବନ୍ଦ କରାଯାଉ।
କାଲି ରାତିରୁ ଏଫଆଇଆର ଦେଇଥିଲେ, ତାର କୌଣସି ପଦକ୍ଷେପ ନିଆଯାଉନି, ତା ପାଇଁ
ଓକେ, ମିଶନ ଅଲ୍ ଆଉଟ୍ ର ଦାବି ରଖିଛନ୍ତି
ପିଲା ଗୋଟେ କାଲି ଆମେ ଯାହା ଶୁଣିବାକୁ ପାଇଲୁ,
ଦାବି କରିବେ। ସାମ୍ନାରେ କ୍ୟାମେରା ଦେଖି।
ଯଦି ଆଉଟ୍ ହେବେ ତାହେଲେ ଅଣଛାତ୍ରଙ୍କ ସମସ୍ୟା ସମିତ
କାଲି ଆମେ ଶୁଣିବାକୁ ପାଇଲୁ ଗୋଟେ ପିଲା ଉପରେ କଣ ଆକ୍ରମଣ ହେଇଛି। ଆମେ ଅନୁରୋଧ କରିବୁ ପୋଲିସ ତା ଉପରେ ତଦନ୍ତ କରୁ ଏବଂ କଣ ତାର ସତ୍ୟାସତ୍ୟ ଯଥାଶୀଘ୍ର ବାହାର କରୁ।
ହଷ୍ଟେଲର କଣ୍ଡିସନ ଇମ୍ପ୍ରୁଭମେଣ୍ଟ କରିବା ପାଇଁକା ବି ସେମାନଙ୍କର ଦାବି ରହିଛି, କାରଣ ହଷ୍ଟେଲ ଗୁଡ଼ାକ ବହୁତ ମାନେ କଣ୍ଡିସନ ତାର ରିପେୟାର ଦରକାର, ତାର ଟିକେ ରେନୋଭେସନ ଦରକାର। ତ ସେଇଟା ତାଙ୍କର ଗୋଟେ ଦାବି ଥିଲା। ତ ଆମେ ଯୋଉଟାକି ଆମେ ମାନେ we are like we also ମାନେ we all
madam, question ହେଉଛି ମେହେନ୍ଦି ଘଟଣାର ଇନକ୍ୱାରି ହେବ କି? ଯୋଉ ମେହେନ୍ଦି କଥା କହୁଛନ୍ତି ସେମାନେ।
ସେଇ ଭିଡିଓଟି ଭାଇରାଲ ହେଉଛି।
ଟିକେ ଟିକେ ଟିକେ।
ସେଇଟା ହବ, ସେଇଟା ତ ଆପଣଙ୍କୁ ଭିସି ସାର୍ ବି କହିଲେ।
ମ୍ୟାଡ଼ାମ, କଣ ଇନକ୍ୱାରି ହେବ, କେମିତି କଣ ତରିକା?
ସେଇଟା ଆପଣ ହେଲେ ଆପଣମାନେ ଜାଣିବେ, ଆମେ ସେଇଟା ହେଲେ ଜାଣିବେ।
ମ୍ୟାଡାମ, ଯୋଉ କ୍ୱାର୍ଟର ଯୋଉ ଭଡା ଦେବା ଘଟଣା ଯୋଉ ଛାତ୍ରମାନେ କହୁଛନ୍ତି ଏ କ୍ୱାର୍ଟର ଭଡା ଦିଆ ହେଇଛି, ୟା ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆ ହବ କି?
ସେଇଟା ଆମର ଗୋଟେ ଲିଷ୍ଟ ଆମେ ବାହାର କରିଛୁ, ଯେଉଁମାନେ ଅନଅଥରାଇଜଲି ସେଇଠି ରହୁଛନ୍ତି, ଆଣ୍ଡ ଆମେ ସେ ଲିଷ୍ଟଟାକୁ ଆଫିକ୍ସ କରିବୁ, ନୋଟିସ୍ କରିକି ତାକୁ
ମ୍ୟାଡ଼ାମ, ବସ୍ତି
କେତେ ଜଣ ଲିଷ୍ଟେଡ୍ ହେଇଛନ୍ତି ମ୍ୟାଡ଼ାମ ଆ ଭିତରେ? ଯେମିତି ଆପଣ ହଷ୍ଟେଲ ରୁମ୍ ଲିଷ୍ଟେଡ୍ କଲେ, ସେମିତି ଯେଉଁମାନେ କ୍ୱାର୍ଟର କେତେଟା ଲିଷ୍ଟେଡ୍ ହେଇଛି?
କ୍ୱାର୍ଟରଟା ଆପଣ ଆମେ କରିବୁ, ଦେଖିବେ ଟିକେ ନାକୁ। Let me not make it very public right now, so we will do it and we will all be
ଆରମ୍ଭ ହେଲାଣି ପ୍ରକ୍ରିୟା କି ହବ?
ଆମେ ପ୍ରକ୍ରିୟା ଆମେ ଆରମ୍ଭ କରିବୁ।
ମ୍ୟାଡ଼ାମ, ବସ୍ତି ଉଚ୍ଛେଦ ହବ କି? ବସ୍ତି କଥା ଯୋଉ ଦାବି ରଖୁଛନ୍ତି।
ସେଇଟା ଟିକେ ଆମେ କରିବା। ଆମେ ଯେମିତି କହିଲୁ ଯେ one by one we are taking up, so we'll also take.
ମାନେ ମ୍ୟାଡାମ, ଏଠି କ୍ୱାର୍ଟର ଯୋଉ ଆପଣ ଲିଷ୍ଟ ଆଉଟ୍ କଥା କହୁଛନ୍ତି, ସେଟା ମାନେ ଲିଷ୍ଟ ବନା ହେଲାଣି ନା ପ୍ରକ୍ରିୟାରେ ଅଛି?
ସେଇଟା ବନା ସରିଲାଣି, so that is with the authorities. ସେଇଟା ଯେତେବେଳେ ସେଇଟା ମ୍ୟାଡାମ ଟିକେ ନାକୁ ଆମେ ଡିସ୍କସନ କଲା ପରେ।
କେତେ ଦିନ ଭିତରେ
ମ୍ୟାଡ଼ାମ, କ୍ୱେଶ୍ଚିନ୍ ହେଉଛି ମ୍ୟାଡ଼ାମ, ଏଇ ଯୋଉ ପ୍ରକୃତରେ ମେହେନ୍ଦି କରିବାଟା କଣ ଭୁଲ ଅଛି ନା କଣ? ଏମାନେ କାହିଁ ଦାବି କରୁଛନ୍ତି ଯେ ମେହେନ୍ଦି ଘଟଣାରେ କାହିଁକି ଆସୁଛି
ଏଇ ଘଟଣାଟି ବାରମ୍ବାର କାହିଁ ଆସୁଛି?
ସେଇଟା ଆପଣମାନେ କୁହନ୍ତୁ।
ଆଚ୍ଛା।
ମୁଁ ସେଇଟା
କଟିଯାଇଛି।
Let me just keep quiet on that.
ନା, ଆପଣ ଯୋଉ ଆଚ୍ଛା।
ସେଇଟା like let there be an inquiry committee and they will tell if it is right or wrong. ଏଇଟା କିଛି ଏଇଟା ମୋର ଇଣ୍ଡିଭିଜୁଆଲ ଓପିନିଅନ ଦବାଟା, I am not like standing here in the capacity of an individual.
ନା, ଆପଣ ଯୋଉ କହୁଛନ୍ତି ଇନକ୍ୱାରି ହେବ, କଣ ଇନକ୍ୱାରି, କେମିତି କରିବେ, କଣ ତରିକା?
ସେଇଟା ଶୁଣନ୍ତୁ, ସେଇଟା ଆପଣ ବାରମ୍ବାର ଆଉ ମୋତେ ପଚାରନ୍ତୁନି। ତ ସେଇଟା ଆପଣ ଛାଡ଼ି ଦିଅନ୍ତୁ ଅଥରିଟିଙ୍କ ଉପରେ।
ଆପଣଙ୍କ ପାଖରେ ଇନଫର୍ମେସନ ଥିବ ଯେ କେତେ କ୍ୱାର୍ଟର ଅଛି ବାଣୀବିହାର ୟୁନିଭର୍ସିଟି ଭିତରେ?
ହଁ, ଠିକ ଅଛି, ଆପଣମାନେ କାଲି ଆସନ୍ତୁ, ଆମେ ଦେବୁ ଆପଣଙ୍କୁ information. We are still in the stage of
madam, ଶେଷ ପ୍ରତିକ୍ରିୟା, ଏବେଠି ଅଣଛାତ୍ରଙ୍କୁ ଯେଉଁଭଳି ଭାବରେ ଗୋଟେ ଆପଣଙ୍କ ଉପରେ ଦବାବ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ଆମେ ପୁରା meeting
That is natural. That is natural. But the meeting concluded in a very, very good note, and they are just talking very cordially with, because ସେମାନେ faculty, ଏମାନେ ହେଉଛନ୍ତି students, ex student, current student. So ସେଥିରେ କିଛି ମାନେ ପ୍ରୋବ୍ଲେମ ତ ମୁଁ ତ ନୋଟିସ୍ ତ କରିପାରିବିନି।
ଗଣମାଧ୍ୟମ କାହିଁକି ଦେଖେଇଲା, ଇଏ ଗୋଟେ ବାରମ୍ବାର ଏ ପ୍ରଶ୍ନ। ଗଣମାଧ୍ୟମ କଣ ସରକାରୀ କଲେଜ କିମ୍ବା ବିଶ୍ୱବିଦ୍ୟାଳୟ କଣ ଚାଲୁଛି ଖରାପ ଜିନିଷ ଦେଖିବା ଭୁଲ କି?
ମିଡିଆ ହେଉଛି ଆମର ଫୋର୍ଥ ପିଲର ଅଫ ଡେମୋକ୍ରେସି।
ଉତ୍କଳ ବିଶ୍ୱବିଦ୍ୟାଳୟରେ ଯେଉଁ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ତାକୁ ନେଇ ଯେଉଁ ବୈଠକ ଚାଲିଥିଲା, ଆଲୋଚନା ଛାତ୍ର ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସେ ସମ୍ପର୍କିତ ତମାମ ଆପଣ ଚିତ୍ର ଦେଖୁଥିବେ। କେତେବେଳେ କେତେବେଳେ କଥା କଟାକଟି ତ ଉତ୍ତ୍ୟକ୍ତ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ଏ ସମ୍ପର୍କରେ ତମାମ ଆଲୋଚନା ମଧ୍ୟ ହୋଇଛି କିଭଳି ଭାବରେ ଆଗାମୀ ଦିନରେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଶୈକ୍ଷିକ ବାତାବରଣ ଫେରିବ ଏବଂ ସମ୍ପୂର୍ଣ୍ଣ ରୂପେ ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ ପୂର୍ବ ଗରିମା ଥିଲା ତାହା ଫେରି ପାଇବ, ସେ ନେଇ କଲେଜ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ତତ୍ପର ଅଛନ୍ତି। ସେ ନେଇ କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରାଯାଉଛି ଏବଂ ବିଭିନ୍ନ ପ୍ରକାର ଯେଉଁ ଇନକ୍ୱାରି ରହିଛି ବିଭିନ୍ନ ଅଭିଯୋଗର ତାହା ମଧ୍ୟ ତଦାରଖ ହେଉଛି। ସମ୍ପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଯିଏ ଯିଏ ଅଭିଯୋଗରେ ସାମିଲ ଅଛନ୍ତି ବା ଯେଉଁମାନେ ଜବରଦଖଲ କରି ରହିଛନ୍ତି ବିଶ୍ୱବିଦ୍ୟାଳୟରେ, ସେମାନେ ମଧ୍ୟ ଏଠୁ ଆଉଟ୍ ହେବେ। ଏବଂ ଯେଉଁ ଅପରେସନ୍ ବ୍ଲୁ ଷ୍ଟାର ଥିଲା ତାକୁ ନେଇ ଯେଉଁ ଛାତ୍ରମାନଙ୍କ ମଧ୍ୟରେ ଅସନ୍ତୋଷ ଥିଲା, କ୍ଷୋଭ ଥିଲା, ତାକୁ ନେଇ ମଧ୍ୟ ସେମାନେ ଯେଉଁ ଭିସିଙ୍କ ରହିଥିଲେ।
ତାଙ୍କ ସହିତ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ସେ ନେଇ ମଧ୍ୟ ଦିଗ ଦେଖାଯିବ ଏବଂ ସେ ନେଇ ମଧ୍ୟ ଆଲୋଚନା ହେବ, ନିଷ୍କର୍ଷ ବାହାରିବ କିଭଳି ଭାବରେ ଉତ୍କଳ ବିଶ୍ୱବିଦ୍ୟାଳୟ ପୂର୍ବ ଗରିମା ଫେରିପାଇବ ସେ ନେଇ ମଧ୍ୟ ତତ୍ପର ଅଛନ୍ତି। ଆପଣ ତମାମ ଦେଖୁଥିଲେ ଚିତ୍ର, ଯେତେବେଳେ ପରିସ୍ଥିତି ଅଣାୟତ୍ତ ଅବସ୍ଥାରେ ଥିଲା, ଏଠି ପୋଲିସ ମଧ୍ୟ ସେମାନଙ୍କୁ ଆୟତ୍ତ କରିବା ପାଇଁ ନିୟୋଜିତ ଥିଲେ, ପରିସ୍ଥିତିକୁ ସମ୍ଭାଳିବାକୁ ଥିଲେ ଏବଂ ବିଶ୍ୱବିଦ୍ୟାଳୟରେ ଛାତ୍ର ଏବଂ ଯେଉଁ ରହିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସେମାନେ ମଧ୍ୟ ଆଲୋଚନାରେ ଭାଗ ନେଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଯେଉଁ ବିଭିନ୍ନ ସମସ୍ୟା ରହିଛି, ବସ୍ତି ଉଚ୍ଛେଦ କଥା ହେଉ, ଷ୍ଟାଫ୍ କ୍ୱାର୍ଟର ଜବରଦସ୍ତ ଜବରଦଖଲ କଥା ହେଉ, ତାକୁ ନେଇ ମଧ୍ୟ ପୁନର୍ବାର ଆଲୋଚନା କରାଯିବ, ତର୍ଜମା କରାଯିବ। ପରବର୍ତ୍ତୀ ସମୟରେ ସେ ନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତମାମ ଘଟଣା ଆପଣ ଦେଖୁଥିବେ। ତେବେ ପରବର୍ତ୍ତୀ ସମୟରେ ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ନିଜର ଗରିମା ଫେରି ପାଉଛି ଏବଂ ଓଡ଼ିଶାର ଯେଉଁ ପରିଚୟ ସୃଷ୍ଟି କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା ଉତ୍କଳ ବିଶ୍ୱବିଦ୍ୟାଳୟ, ତାହା କେବେ ଫେରିବ ତାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ସଂଗ୍ରାମ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।